ମନରେଗା ମହାଦୁର୍ନୀତିର ପର୍ଦ୍ଦାଫାସ। ବିନା କାମରେ କେବଳ ଫଳକ ଲଗାଇ ଅର୍ଥ ହରିଲୁଟ ଅଭିଯୋଗ। ଗୋଟିଏ କାମ ପାଇଁ ବେଆଇନ ଭାବେ ଲାଗିଛି ଏକାଧିକ ଫଳକ। ପୂର୍ବ ବିଜେଡି ଶାସନରେ ସରକାରୀ ଅର୍ଥ ଆତ୍ମସାତ୍ ଷଡ଼ଯନ୍ତ୍ରର ପର୍ଦ୍ଦାଫାସ। ମେଳିକରି ଲୁଟୁଥିଲେ ନେତା, ଠିକାଦାର ଓ ବିଭାଗୀୟ ଅଧିକାରୀ। ସାଲେପୁର ଅଞ୍ଚଳରେ ମନରେଗା ଚତୁର୍ଦ୍ଦଶ ଓ ପଞ୍ଚଦଶ ଅର୍ଥ କମିଶନରେ ସରକାରୀ ଅର୍ଥ ଲୁଟ୍ ଅଭିଯୋଗ। ପୂର୍ବ ବିଜେଡି ସରକାର ସମୟରେ ସାଲେପୁର ଅଞ୍ଚଳରେ ବିନା କାମରେ କେବଳ ଫଳକ ଲଗାଇ ଅର୍ଥ ହରିଲୁଟ୍ ଷଡ଼ଯନ୍ତ୍ରର ପର୍ଦ୍ଦାଫାସ ହୋଇଛି। ସୁଚିନ୍ତିତ ଯୋଜନା କରି ବିଜେଡି ନେତା, କର୍ମୀଙ୍କ ସହ ସାଲେପୁର ବ୍ଲକ ପ୍ରଶାସନର କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀ ଅର୍ଥ ଆତ୍ମସାତ୍ କରିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ମନରେଗା ଯୋଜନାରେ ଜବ୍ କାର୍ଡଧାରୀଙ୍କ ବଦଳରେ ଟ୍ରାକ୍ଟର, ଜେସିବିରେ କରାଯାଇଛି କାର୍ଯ୍ୟ। କିନ୍ତୁ ସାଲେପୁର ବ୍ଲକ ଅଧୀନସ୍ଥ ନାନ୍ଦୋଳ ପଞ୍ଚାୟତର ନାନ୍ଦୋଳ ଗ୍ରାମରେ ମନରେଗା ଯୋଜନାରେ 10 ଲକ୍ଷ ଟଙ୍କା ଅଟକଳରେ ଅମୃତ ସରୋବର ପୋଖରୀ କାର୍ଯ୍ୟ ହୋଇଥିବାର ଫଳକ ଲାଗିଛି। ସେହିପରି ଭାତପଡ଼ା ଗ୍ରାମର କଲ୍ୟାଣ ମଣ୍ଡପ ନିକଟରେ ମନରେଗା ଯୋଜନାରେ 10 ଲକ୍ଷ ଟଙ୍କା ବିନିମୟରେ ଶିଶୁ ଉଦ୍ୟାନ ନିର୍ମାଣ ହୋଇଥିବା ଫଳକରେ ଉଲ୍ଲେଖ ରହିଛି। କିନ୍ତୁ ପାର୍କରେ କେବଳ କଲ୍ୟାଣ ମଣ୍ଡପର ପାଇଖାନା ନିର୍ମାଣ କରାଯାଇ ଅର୍ଥ ହରିଲୁଟ୍ କରାଯାଇଥିବା ଲୋକେ ଅଭିଯୋଗ କରିଛନ୍ତି।
ଆମକୁ ତ କାମ ଦେଲେନି, ଟ୍ରାକ୍ଟର ତ କାମ କଲା, ଆଉ ଆମେ ଆଉ କ'ଣ କରିବୁ? ଆମେ ତ ଘରେ ବଇଛୁ, ଆଉ ଆମେ ଖଟିଲେ ଖାଇବୁ। ଆମକୁ କାମ ଦେଲେନି। ସରପଞ୍ଚ କହିଲା ଏ କାମ ତମେ ପାରିବନି।
ଜବ୍ କାର୍ଡ଼ରେ କାମ ବିଲକୁଲ ଆମେ କରିନାହୁଁ। ମେସିନ୍ କାମ କଲା, ମାଟି ବିକିକିରି ଖାଇଲେ, ପଇସା ଖାଇଲେ। ଆମେ ତ ଦେଖିକି ଟେରା ହେଇକି ବସୁଛୁ। ରାଜନୀତି ପଶୁଛି ତା ଭିତରେ, ସବୁ ଯିଏ କରୁଛ ବା କରିବା କଥା କରୁଛନ୍ତି, ଆଉ କ'ଣ।
ମନରେଗାରେ ଏଠି ଜେସିବି ଆସି ମାଟି ଖୋଳିଲା, ଟ୍ରାକ୍ଟରରେ ବୁହା ହେଲା। ତା 4 ଦିନ ପରେ ସାମାନ୍ୟ 4-5 ଜଣ ଲୋକଙ୍କୁ ଛିଡ଼ା କରିକି ଖାଲି ଡ୍ରେସିଂ କଲେ, ଆମେ ଡ୍ରେସିଂ କରୁଛୁ, ନେଇଯାଇଛୁ ବୋଲିକି ସବୁ ଉଠେଇ ନେଇ ମାଟି ପଳେଇଲେ ଟ୍ରାକ୍ଟରରେ। ଏଇ ଲିଖିତ ଅଭିଯୋଗ ନେଇକି ଦେଲୁ ଆମେ ତତ୍କାଳୀନ ABDO ଯାହାର ଥିଲେ ସୂର୍ଯ୍ୟକାନ୍ତ ରାଉତ, ତାଙ୍କୁ ନେଇକି ଦେଲୁ। ସିଏ କହିଲେ ତୁମେ ମନରେଗା ଦାୟିତ୍ୱ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ନେଇ ଦିଅ। ସିଏ କହିଲେ ଆମେ ଯଦି ଉଠିଛି, ଆମେ ପୁଣି ଭିଡ଼ିଓ କ୍ଲିପ୍ ତାଙ୍କୁ ଦେଇଥିଲୁ ଏମିତି ହେଇଛି ବୋଲିକି। ସିଏ କହିଲେ ଆମେ ବିଲ୍ କରିବୁ ନାହିଁ। କିନ୍ତୁ ଶୁଣିବାକୁ ପାଇଲୁ 3.5 ଲକ୍ଷ କୁଆଡ଼େ ବିଲ୍ କରି ଉଠେଇ ନେଇ ଚାଲି ଯାଇଛନ୍ତି।
ପୂର୍ବ ବିଜେଡି ସରକାର ସମୟରେ ଚତୁର୍ଦ୍ଦଶ ଓ ପଞ୍ଚଦଶ ଅର୍ଥ କମିଶନ ଅନୁଦାନରେ ଆସିଥିବା ଶିଶୁ ଉଦ୍ୟାନ, ଗ୍ରାମୀଣ ପାର୍କ, ସ୍କୁଲ ଓ କମ୍ୟୁନିଟି ହଲ୍ର ଲାଟ୍ରିନ୍ ନିର୍ମାଣ ନାଁରେ ମଧ୍ୟ ଅର୍ଥ ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ନାନ୍ଦୋଳ ସ୍କୁଲ ପଡ଼ିଆରେ ଥିବା କମ୍ୟୁନିଟି ସେଣ୍ଟର ପାଇଁ ପରିସ୍ରାଗାର ଓ ଲାଟ୍ରିନ୍ ନିର୍ମାଣ କରାଯାଇ ନଥିଲେ ବି ଲାଗିଛି ଫଳକ। ଏନେଇ ନାନ୍ଦୋଳ ପଞ୍ଚାୟତର ସମିତି ସଭ୍ୟା ବନ୍ଦନା ରାଉତ ଲିଖିତ ଭାବେ ସାଲେପୁର ବିଡିଓ, ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଅଭିଯୋଗ କରିଛନ୍ତି।
ଅଭିଯୋଗ ଅଛି ଯେ ମୋର ଦିବ୍ୟାଙ୍ଗ ଯେଉଁ ଯେତିକି ଶାରୀରିକ ଅକ୍ଷମ ଲୋକ ଅଛନ୍ତି, ତାଙ୍କ ନାଁରେ ସବୁ ଇଏ କରି ଜବ୍ କାର୍ଡ଼ ପାଇକି ସେମାନେ କାମ କରୁଛନ୍ତି, ତାଙ୍କ ପଇସାକୁ ହରିଲୁଟ କରୁଛନ୍ତି। ମୋ ବଗିଚା, ମୋ ଗୁହାଳ, ମୋ ଉଦ୍ୟାନ, ଯେ ସବୁ କାମ ପାଇଁ ପ୍ରୋଜେକ୍ଟ ପାଇଁ ପଇସା ଆସୁଛି, ସେସବୁ ଏଠି ହରିଲୁଟ କାମ ହେଉଛି।
ଏଠି ଫଳକ ସବୁ ଜାଗାରେ ଲାଗିଛି, ବିଲ୍ ବି ବହୁତ ଜାଗାରେ ପାସ୍ ହେଇଛି, କିନ୍ତୁ କୌଣସି କାମ ହେଇନାହିଁ। ଯେମିତିକି ଆମର ପାର୍କ ହେଇଗଲା, ମୋ ବଗିଚା ହେଇଗଲା, ଆପଣଙ୍କର ମୋ ପୋଖରୀ ହେଇଗଲା। ମୋ ପୋଖରୀରୁ ମାଟି ତାଡ଼ିକି ଜେସିବି ଆଉ ଟ୍ରାକ୍ଟରରେ ମାଟି ବୁହା ହେଉଛି, ଆମେ ଦେଖୁଛୁ, କିନ୍ତୁ ଆମେ କିଛି କହିପାରୁନୁ।
ଜେସିବିରେ କଡ଼ା ତଡ଼ା ହେଇକି ମାଟି ବିକ୍ରି ହେଲା ଟ୍ରାକ୍ଟରରେ। ଏଠି ଆମର କେହି ଜବ୍ କାର୍ଡ଼ ଲୋକ କାମ କରିନାହାନ୍ତି। ସେଥିପାଇଁକା ଆମେ ମନ୍ତ୍ରୀ ମହୋଦୟ, ସମିତି ସଭ୍ୟ ଦ୍ୱାରା ଆମେ ମନ୍ତ୍ରୀ ମହୋଦୟ କହିଥିଲୁ। ମନ୍ତ୍ରୀ ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆର ତଦନ୍ତ କରାଯିବା ପାଇଁ କୁହାହେଇଛି। ବିଡ଼ିଓ ଖାଲି ଖେଳିଲେ, ଆଜି ଆସ କାଲି ଆସ ଏମିତି କହିଲେ। ଯଦି ଏହା ପରେ ମନ୍ତ୍ରୀଙ୍କ କଥା କିଛି ନ ଶୁଣନ୍ତି, ଆମେ ଅର ଧାରଣା ଦେବୁ, ବ୍ଲକ ଆଗରେ ଧାରଣା ଦେବୁ।
ଯଦି ଗୋଟିଏ ପଞ୍ଚାୟତରେ ଫଳକ ମାରି ଆଉ ମନରେଗାରେ ଜବ୍ କାର୍ଡ଼ଧାରୀମାନଙ୍କୁ କାର୍ଯ୍ୟ ନ ଦେଇକି ମେସିନ୍ ଦ୍ୱାରା କାର୍ଯ୍ୟ କରେଇକିନି ଏଠି ଟଙ୍କା ହାତେଇ ପାଇଲେ, ତାହେଲେ 35 ଗୋଟି ପଞ୍ଚାୟତରେ, ସାଲେପୁର ବିଭିନ୍ନ ପଞ୍ଚାୟତରେ କେଉଁଭଳି ଭାବେ ହେଇଥିବ ମନରେଗା ଦୁର୍ନୀତି ଆଉ ପଞ୍ଚଦଶ ଚତୁର୍ଦ୍ଦଶ ଅର୍ଥ କମିଶନର ଦୁର୍ନୀତି? ଏହା ହେଉଛି ବଡ଼ ପ୍ରଶ୍ନ। ଦେଖାଯାଉ କେଉଁଭଳି ଭାବରେ ତଦନ୍ତ କରୁଛନ୍ତି ଆଉ ଏହାର ତଦନ୍ତର ଯେଉଁ ରହିଛି ଦୁର୍ନୀତିଖୋର କରିଥିବା ଅଧିକାରୀ କି କିଭଳି ଶାସ୍ତି ମିଳୁଛି, ତାହା ରହିଲା ଦେଖିବାକୁ ବାକି। କଟକ ଜିଲ୍ଲାର ସାଲେପୁରରୁ ରତିକାନ୍ତ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।